ପୂଜା ଘରେ ରଖନ୍ତୁ ନାହିଁ ଏହିସବୁ ଜିନିଷ, ନଚେତ୍ ଘରେ ନକାରାତ୍ମକତା ବୃଦ୍ଧି ପାଇବା ସହିତ ବଢ଼ିବ ଅସୁବିଧା। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ପୂଜା ପାଠ ପାଇଁ ସମସ୍ତଙ୍କ ଘରେ ସ୍ୱତନ୍ତ୍ର ଭାବରେ ପୂଜା ଘର ରହିଥାଏ। ବିଶ୍ୱାସ କରାଯାଏ ଯେ ପ୍ରତିଦିନ ପୂଜା କରିବା ଦ୍ୱାରା ଗୃହକୁ ସକାରାତ୍ମକ ଶକ୍ତି ଆସିବାର ସହିତ ପ୍ରଗତିର ପଥ ବି ଖୋଲିଥାଏ। କିନ୍ତୁ ପୂଜାସ୍ଥଳୀରେ କିଛି ଜିନିଷ ରଖିବା ଏବଂ ପୂଜା ସମୟରେ କିଛି ଭୁଲ କରିବା ଠାରୁ ଆମେ ଦୂରେଇ ରହିବା ଉଚିତ। ଏହାଦ୍ୱାରା ଘରେ ନକାରାତ୍ମକତା ବୃଦ୍ଧି ସହିତ ଅସୁବିଧା ବି ବଢ଼ିଥାଏ। ଏହା ସହିତ ପ୍ରଗତିର ପଥରେ ମଧ୍ୟ ବାଧା ଉପୁଜିଥାଏ। ତେଣୁ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଜିନିଷ ଗୁଡ଼ିକୁ ତୁରନ୍ତ ମନ୍ଦିରରୁ ବାହାର କରିବା ଭଲ ଅଟେ। ତାହେଲେ ଆସନ୍ତୁ ଜାଣିନେବା ସେହି ସବୁ ଜିନିଷ ବିଷୟରେ। ଦର୍ଶକ ବନ୍ଧୁ, ପୂଜା ଘରେ ଭୁଲରେ ବି ଭାଙ୍ଗି ଯାଇଥିବା ମୂର୍ତ୍ତି ଏବଂ ଚିରା ଧାର୍ମିକ ପୁସ୍ତକ ଗୁଡ଼ିକୁ ରଖିବା ଉଚିତ ନୁହଁ। ଯଦି ଏପରି କିଛି ଜିନିଷ ଥାଏ, ତେବେ ତୁରନ୍ତ ସେଗୁଡ଼ିକୁ ପାଣିରେ ପ୍ରବାହିତ କରନ୍ତୁ। ଶିବଲିଙ୍ଗ। ଯଦି ଆପଣ ଘରେ ଶିବଲିଙ୍ଗ ସ୍ଥାପନ କରିବାକୁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ ଯେ ଏହା ଆଙ୍ଗୁଠିର ଆକାରରୁ ବଡ଼ ହେବା ଉଚିତ ନୁହଁ। ଦ୍ୱିତୀୟଟି ଶଙ୍ଖ। ପୂଜା ଘରେ ଶଙ୍ଖ ରଖିବା ଏବଂ ବଜାଇବା ଶୁଭ ହୋଇଥାଏ। ଏହା ଘରେ ସକାରାତ୍ମକତା ଆଣିବା ସହିତ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। କିନ୍ତୁ ଏହାକୁ ସର୍ବଦା ଗୋଟିଏ ରଖିବା ଉଚିତ। ଗୋଟିଏରୁ ଅଧିକ ରହିବା ଅଶୁଭ ବୋଲି ବିବେଚନା କରାଯାଏ। ଏହା ସହିତ ଭଗବାନ ଗଣପତିଙ୍କ ଦୁଇରୁ ଅଧିକ ପ୍ରତିମା ରଖିବାରୁ ଦୂରେଇ ରହିବା ଉଚିତ। ରଖନ୍ତୁ ନାହିଁ ଏହିସବୁ ଜିନିଷ। ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ମନ୍ଦିରରେ କୌଣସି ଭାରୀ ଜିନିଷ ରଖିବା ଉଚିତ ନୁହଁ। ଏହା ଘରେ ନକାରାତ୍ମକ ଶକ୍ତି ସୃଷ୍ଟି କରେ। ଆହୁରି ମଧ୍ୟ ଫୁଲ କିମ୍ବା ଫୁଲ ମାଳକୁ ଧୋଇ ପ୍ରଭୁଙ୍କୁ ସର୍ବଦା ଆପଣମାନେ ଅର୍ପଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ପୂଜା ଘରେ କୌଣସି ଜିନିଷ ରଖୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯେତେବେଳେ ଭଗବାନଙ୍କୁ ଫୁଲ ଅର୍ପଣ କରୁଛନ୍ତି, ସବୁବେଳେ ଏହି ଫୁଲକୁ ଧୋଇକି ହିଁ ଅର୍ପଣ କରନ୍ତୁ। ଭଗବାନ ଆପଣଙ୍କ ପାଇଁ ସମସ୍ତ ପ୍ରକାରର ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଆପଣଙ୍କ ଦିନଟି ଆଜି ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏ ବିଶ୍ୱାସର ସହିତ ମୋତେ ମଧ୍ୟ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।